ମାଣିଆବନ୍ଧ ତାଳମୁଣ୍ଡଳି ଶବରସାହି ଗାଁରେ ଚାଞ୍ଚଲ୍ୟ। 30 ବର୍ଷୀୟ ଯୁବକକୁ ମାରି ପୋଡ଼ିଦେଲେ ଗ୍ରାମବାସୀ। ଖବର ପାଇ ଗାଁରେ ପହଞ୍ଚି ଗାଁର ସବୁ ପୁରୁଷଙ୍କୁ ଉଠାଇ ନେଲା ମାଣିଆବନ୍ଧ ପୁଲିସ। ମୃତକ ହେଲେ ଶବରସାହି ଗାଁର ଟିକନ ବେହେରା। ଅଭିଯୋଗ ଅନୁଯାୟୀ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁର କିଛି ଲୋକ ଟିକନକୁ ଜଙ୍ଗଲରେ ହାଣି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଖବର ପାଇ ଆଠଗଡ଼ ଏସ୍ଡିପିଓ ବିଶ୍ୱଜିତ ମହାନ୍ତି ଗାଁରେ ପହଞ୍ଚି ଶବର ସାହୁ 25 ଜଣ ଯୁବକଙ୍କୁ ଉଠାଇ ଆଣି ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଛି। ଅନ୍ୟପଟେ ଗାଁର ମହିଳା ସମୂହ ବଡ଼ମ୍ବା ମାଣିଆବନ୍ଧ ଥାନା ସମ୍ମୁଖରେ ଏହାର ପ୍ରତିବାଦ କରିଛନ୍ତି।
ଏ କେସ୍ରେ ସାଇଣ୍ଟିଫିକ୍ ଏଡ୍ସ ଟୁ ଇନଭେଷ୍ଟିଗେସନର ୟୁଜ୍ ହେଇଥିଲା। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସ୍ପଟକୁ ଭିଜିଟ୍ କରିଥିଲେ। ସେଇଥିରେ ରେମନେଣ୍ଟସ୍ ଗୁଡ଼ାକୁ in presence of independent witness ତାକୁ ସିଜ୍ କରାହେଇଛି। ମଲ୍ଟିପଲ୍ ଟିମ୍ସ ଫର୍ମେସନ୍ କରାହେଇଥିଲା କେସ୍ର ତଦନ୍ତ ପାଇଁ ଆଣ୍ଡ ବର୍ତ୍ତମାନ ସୁଦ୍ଧା 25 ଜଣ ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କରିଛୁ, ଯେଉଁମାନଙ୍କୁ ଆଜି ଜୁଡ଼ିସିଆଲ କଷ୍ଟଡିକୁ ଫରୱାର୍ଡ଼ କରାହେଉଛି। ଆଣ୍ଡ ଏହା ଛାଡ଼ିକି କେସ୍ର ବିଭିନ୍ନ ତଦନ୍ତ ପୋର୍ସନ୍ ଏବେ ବି କଣ୍ଟିନ୍ୟୁ କରୁଛି।
ମାଣିଆବନ୍ଧ ତାଳମୁଣ୍ଡଳି ଶବରସାହି ଗାଁରେ ଚାଞ୍ଚଲ୍ୟ। 30 ବର୍ଷୀୟ ଯୁବକକୁ ମାରି ପୋଡ଼ିଦେଲେ ଗ୍ରାମବାସୀ। ଖବର ପାଇ ଗାଁରେ ପହଞ୍ଚି ଗାଁର ସବୁ ପୁରୁଷଙ୍କୁ ଉଠାଇ ନେଲା ମାଣିଆବନ୍ଧ ପୁଲିସ। ମୃତକ ହେଲେ ଶବରସାହି ଗାଁର ଟିକନ ବେହେରା। ଅଭିଯୋଗ ଅନୁଯାୟୀ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁର କିଛି ଲୋକ ଟିକନକୁ ଜଙ୍ଗଲରେ ହାଣି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଖବର ପାଇ ଆଠଗଡ଼ ଏସ୍ଡିପିଓ ବିଶ୍ୱଜିତ ମହାନ୍ତି ଗାଁରେ ପହଞ୍ଚି ଶବର ସାହୁ 25 ଜଣ ଯୁବକଙ୍କୁ ଉଠାଇ ଆଣି ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଛି। ଅନ୍ୟପଟେ ଗାଁର ମହିଳା ସମୂହ ବଡ଼ମ୍ବା ମାଣିଆବନ୍ଧ ଥାନା ସମ୍ମୁଖରେ ଏହାର ପ୍ରତିବାଦ କରିଛନ୍ତି।
ଏ କେସ୍ରେ ସାଇଣ୍ଟିଫିକ୍ ଏଡ୍ସ ଟୁ ଇନଭେଷ୍ଟିଗେସନର ୟୁଜ୍ ହେଇଥିଲା। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସ୍ପଟକୁ ଭିଜିଟ୍ କରିଥିଲେ। ସେଇଥିରେ ରେମନେଣ୍ଟସ୍ ଗୁଡ଼ାକୁ in presence of independent witness ତାକୁ ସିଜ୍ କରାହେଇଛି। ମଲ୍ଟିପଲ୍ ଟିମ୍ସ ଫର୍ମେସନ୍ କରାହେଇଥିଲା କେସ୍ର ତଦନ୍ତ ପାଇଁ ଆଣ୍ଡ ବର୍ତ୍ତମାନ ସୁଦ୍ଧା 25 ଜଣ ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କରିଛୁ, ଯେଉଁମାନଙ୍କୁ ଆଜି ଜୁଡ଼ିସିଆଲ କଷ୍ଟଡିକୁ ଫରୱାର୍ଡ଼ କରାହେଉଛି। ଆଣ୍ଡ ଏହା ଛାଡ଼ିକି କେସ୍ର ବିଭିନ୍ନ ତଦନ୍ତ ପୋର୍ସନ୍ ଏବେ ବି କଣ୍ଟିନ୍ୟୁ କରୁଛି।
ମାଣିଆବନ୍ଧ ତାଳମୁଣ୍ଡଳି ଶବରସାହି ଗାଁରେ ଚାଞ୍ଚଲ୍ୟ। 30 ବର୍ଷୀୟ ଯୁବକକୁ ମାରି ପୋଡ଼ିଦେଲେ ଗ୍ରାମବାସୀ। ଖବର ପାଇ ଗାଁରେ ପହଞ୍ଚି ଗାଁର ସବୁ ପୁରୁଷଙ୍କୁ ଉଠାଇ ନେଲା ମାଣିଆବନ୍ଧ ପୁଲିସ। ମୃତକ ହେଲେ ଶବରସାହି ଗାଁର ଟିକନ ବେହେରା। ଅଭିଯୋଗ ଅନୁଯାୟୀ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁର କିଛି ଲୋକ ଟିକନକୁ ଜଙ୍ଗଲରେ ହାଣି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଖବର ପାଇ ଆଠଗଡ଼ ଏସ୍ଡିପିଓ ବିଶ୍ୱଜିତ ମହାନ୍ତି ଗାଁରେ ପହଞ୍ଚି ଶବର ସାହୁ 25 ଜଣ ଯୁବକଙ୍କୁ ଉଠାଇ ଆଣି ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଛି। ଅନ୍ୟପଟେ ଗାଁର ମହିଳା ସମୂହ ବଡ଼ମ୍ବା ମାଣିଆବନ୍ଧ ଥାନା ସମ୍ମୁଖରେ ଏହାର ପ୍ରତିବାଦ କରିଛନ୍ତି।
ଏ କେସ୍ରେ ସାଇଣ୍ଟିଫିକ୍ ଏଡ୍ସ ଟୁ ଇନଭେଷ୍ଟିଗେସନର ୟୁଜ୍ ହେଇଥିଲା। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସ୍ପଟକୁ ଭିଜିଟ୍ କରିଥିଲେ। ସେଇଥିରେ ରେମନେଣ୍ଟସ୍ ଗୁଡ଼ାକୁ in presence of independent witness ତାକୁ ସିଜ୍ କରାହେଇଛି। ମଲ୍ଟିପଲ୍ ଟିମ୍ସ ଫର୍ମେସନ୍ କରାହେଇଥିଲା କେସ୍ର ତଦନ୍ତ ପାଇଁ ଆଣ୍ଡ ବର୍ତ୍ତମାନ ସୁଦ୍ଧା 25 ଜଣ ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କରିଛୁ, ଯେଉଁମାନଙ୍କୁ ଆଜି ଜୁଡ଼ିସିଆଲ କଷ୍ଟଡିକୁ ଫରୱାର୍ଡ଼ କରାହେଉଛି। ଆଣ୍ଡ ଏହା ଛାଡ଼ିକି କେସ୍ର ବିଭିନ୍ନ ତଦନ୍ତ ପୋର୍ସନ୍ ଏବେ ବି କଣ୍ଟିନ୍ୟୁ କରୁଛି।